ପହଞ୍ଚିଗଲେଣି ସଂଗ୍ରହାଳୟରେ। ଶୁଆ କେମିତି, ଶୁଆଟାକୁ ଦେଖାଏ। କ'ଣ କହିଲେ, ଶୁଆଟାକୁ ଦେଖିଲେ ସମସ୍ତେ ଜାଣିପାରିବେ ଯେ ଏ ତ ସତରେ ମିଟିଂ କଲା ଭଳିଆ ଜଣା ପଡୁଛନ୍ତି।
ହଁ ବା, ସେଇଥିପାଇଁ ତ ମୁଁ ଶୁଣୁଥିଲି କ'ଣ କଥାବାର୍ତ୍ତା ସବୁ ହଉଛନ୍ତି। ବନ୍ଦ।
ଇଏ ଯିବା ଚାରୁ ଓ କାରୁକଳା ବିଭାଗ। ଚାରୁ ଓ କାରୁକଳା ବିଭାଗ ଭିତରକୁ ଯିବା, ଦେଖିବା ଏସବୁ କେମିତି ହେଇଛି। ବିଭିନ୍ନ ଆକୃତିର ଧକ୍ରା ହାତୀ। ଇଏ ହେଉଛି କ'ଣ ମୟୂର ଖଚିତ ରାଜକୀୟ। ଇଏ ହେଉଛନ୍ତି ପଲଙ୍କ ଖୁରା ରେ ଧୋକ୍ରା ଗଣେଶ। ବୃଷଭ, ଇଏ ପୁରା ପିତ୍ତଳରେ ତିଆରି ହେଇଛି ବୃଷଭ। କେତେ ପ୍ରକାର ଦୀପ ଦେଖନ୍ତୁ। ଗୋଟେ ଶ୍ରୀଲକ୍ଷ୍ମୀ ଦେଖାଯାଉଛନ୍ତି ଶ୍ରୀଲକ୍ଷ୍ମୀ। ଏଠି ସବୁ ଦୀପ ଅଛି। ଇଏ ବି ଏସବୁ ପ୍ରକାର ପିତ୍ତଳ ନିର୍ମିତ ଜିନିଷ। ଶସ୍ୟ ମାପ ମାଣ, ଏସବୁ ମାଣ, ବିଭିନ୍ନ ଧାତବ ପ୍ରାଣୀ କଳାକୃତ। ଇଏ ସବୁ ସେମିତି ଧାତୁରେ ନିର୍ମାଣ ହେଇଛି। ଏସବୁ ସାପ, ମାଛ, ଏସବୁ ସିନ୍ଧୁକ ଆଗ କାଳରେ ଏମିତି ସବୁ ରଖୁଥିଲେ। ସବୁ ଧାତୁରେ ତିଆରି ହେଇଛି, କାରିଗରୀ ହେଇଛି। ଇଏ ହେଉଛି ଆମ ରାଧାକୃଷ୍ଣଙ୍କ ଝୁଲଣ ଶିକୁଳି, ରାଧାକୃଷ୍ଣଙ୍କ ମୂର୍ତ୍ତି। ଏବେ ଆମେ ଯିବା ଚାରୁ ଓ କାରୁକଳା ଗ୍ୟାଲେରୀକି ଯିବା। ସବୁ ପ୍ରକାର କଳାକୃତି ହେଇଛି ଦେଖନ୍ତୁ। ଏଠି ରାମଚନ୍ଦ୍ରଙ୍କର ରାଜାଭିଷେକ କାଠରେ ତିଆରି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସବୁ କାଠରେ ସବୁ ତିଆରି ହେଇଛି। ଦେଖନ୍ତୁ, ଏସବୁ କାଠରେ ହିଁ କଳାକୃତି ହେଇଛି। ଦେଖନ୍ତୁ, ଇଏ ଗୋଟେ କାଠରେ ମୂଷା ତିଆରି ହେଇଛି, ସବୁ ପ୍ରକାର କାଠରେ। ଇଏ କପଡ଼ାର ଦେଖିବା ପାଇଁ ରଖାହେଇଛି। ଦେଖନ୍ତୁ, ଏସବୁ କାଠରେ ହେଇଛି। ଇଏ ଗୋଟେ ରଥ, କାଠ ଆଉ ଅଲଗା ଅଲଗା ମେଟେରିଆଲ କ'ଣ ଲାଗିଛି।
ସବୁ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ସବୁ କେଉଁ ପ୍ରକାର କଳାକୃତି ହେଇଛି। ଏଠି ଦେଖନ୍ତୁ ମୟୂର। ଏଠି ଦେଖନ୍ତୁ ଗୋଟେ ପୁରୁଣା କାଳିଆ ଜାହାଜ, ସବୁ କେଉଁ ଭଳିଆ ସେତେବେଳେ କାମ ହେଉଥିଲା ସବୁ ଦେଖିପାରୁଥିବେ। ଦେଖନ୍ତୁ, କାଠରେ କୁମ୍ଭୀର ତିଆରି ହେଇଛି। ଏଠି ଆମର ଜଗନ୍ନାଥଙ୍କର ସବୁ କାଗଜରେ କଳାକୃତି। ଏପଟେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର କାଠରେ ତିଆରି ସବୁ ପ୍ରକାର। ଆସନ୍ତୁ, ଏବେ ଆମେ ଯିବା ପଟ୍ଟଚିତ୍ର ଗ୍ୟାଲେରୀ କି। ପଟ୍ଟଚିତ୍ର ଗ୍ୟାଲେରୀରେ କ'ଣ ଅଛି ଦେଖିବା। ପଟ୍ଟଚିତ୍ର ଗ୍ୟାଲେରୀ, ଏଠି ଠାକୁରଙ୍କ ଫଟୋ ରହିଲେ। ବାহ, ସୁନ୍ଦର, ତ୍ରୁଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ରାଧାକୃଷ୍ଣଙ୍କର ମୂର୍ତ୍ତି। ସଂଗ୍ରହାଳୟର ଇଏ ହେଉଛି ଆମର ସଂଗ୍ରହାଳୟର ଭିତର ପଟଟା। ଏମିତି ପୁରା ଭିତରକୁ ସାଜସଜ୍ଜା କରିଛନ୍ତି। ତନ୍ତ ବୟନ ଶିଳ୍ପୀ ଗ୍ୟାଲେରୀ ଭିତରକୁ ଯିବା। ଏଇଭଳିଆ ଭାବରେ ଭିତରେ ସବୁ ସଜେଇଛନ୍ତି। ଏବେ ବହୁତ ଚେଞ୍ଜ ହେଇଯାଇଛି ସଂଗ୍ରହାଳୟ ଆଉ ବହୁତ ଭଲ ବି ଲାଗୁଛି ଦେଖିବା ପାଇଁ। ଦେଖୁଛନ୍ତି, ଯାହା ସବୁ ଚାରିପଟେ ଅଛି, ସବୁ ପ୍ରକାରର କଳାକୃତିରେ ଏସବୁ ସଜ୍ଜିତ ଅଛି। ଦେଖିବା ହସ୍ତତନ୍ତ କ'ଣ ହେଇଛି। ଏଠି ସବୁ ପୋଷାକ ଉପରେ ଅଛି। ଦେଖିଲେ, ଏଇଠି ଗୋଟେ ଦେଖନ୍ତୁ, କେମିତି କପଡ଼ାରେ ଠାକୁରଙ୍କୁ ଚିତ୍ର ଅଙ୍କନ କରାଯାଇଛି। ବହୁତ ସୁନ୍ଦର। ଏସବୁ ପୁରାତନ ଖଡ଼ୁ ପିନ୍ଧନ୍ତି ଲୋକମାନେ ବୋଧେ। କ'ଣ ଲେଖା ହେଇଛି ପଢ଼ିବା। ପାଝୁଲି, ଚୁଡ଼ି, ଖଡ଼ୁ ଏସବୁ ଅଛି ଏଠି। ଇଏ ବି ଦେଖନ୍ତୁ, ପୁରାତନ ଯୁଗର ଲୋକ। ଦେଖନ୍ତୁ ସବୁ କେଉଁ ଟାଇପ୍ର ଆଗ କାଳର ସବୁ ଘରର ଫଟୋ ରଖାହେଇଛି ଏଠି। ପୁରୁଣା ଅଳଙ୍କାର ଏସବୁ ବୋଧେ। ଆମେ ଅଳଙ୍କାର ଗ୍ୟାଲେରୀରୁ ଆସିକିରି ଏବେ ଯିବା ବାଦ୍ୟଯନ୍ତ୍ର ଗ୍ୟାଲେରୀକି। ବାଦ୍ୟଯନ୍ତ୍ର ଗ୍ୟାଲେରୀକୁ ଯିବା, ସେଠି ଦେଖିବା ଆମେ କ'ଣ କ'ଣ ସବୁ ପ୍ରକାର ଜିନିଷ ଅଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ପୁରୁଣା ପୁରୁଣା ସବୁ ବାଜା ଥିଲା, ମାଦଳ ଥିଲା, ପୁରୁଣା ଜମାନାରେ ସବୁ ବଜା ହେଉଥିଲା। ଦେଖନ୍ତୁ, ଏସବୁ ପୁରୁଣା ଜମାନାରେ ବାଜୁଥିଲା। ବାହାଘରରେ ତାଙ୍କର ଯେତେ ସବୁ ଦରକାର ପଡ଼ୁଥିଲା, ଏସବୁରେ ଇଏ କରାହେଉଥିଲା। ଦେଖନ୍ତୁ, ଏସବୁ ବାଦ୍ୟଯନ୍ତ୍ର, ପୁରୁଣା କାଳିଆ ବାଦ୍ୟଯନ୍ତ୍ର ସବୁ। ସିଂହ, ଏଥିରେ ବଜାଯାଏ ବାଦ୍ୟଯନ୍ତ୍ର, କେନ୍ଦରା, ସବୁ ପ୍ରକାର ବାଦ୍ୟଯନ୍ତ୍ର ଦେଖନ୍ତୁ। ଏଇପଟେ ଏବେ ଆମେ ଏଇପଟେ ତ ଦେଖିଛେ ବୋଧେ। ଏସବୁ ଧୀରେ ଧୀରେ ବିଲୁପ୍ତ ହେଇଗଲାଣି। ଏବେ ଆମେ ବାହାରିବା। ଆସନ୍ତୁ, ଏବେ ଯିବା ଆମେ ପୋଥି ଗ୍ୟାଲେରୀକୁ। ଏଇଟା ସମ୍ମିଳନୀ କକ୍ଷ, ପୋଥି ଗ୍ୟାଲେରୀ। ପୋଥି ସବୁ, ଜନ୍ମକୁଣ୍ଡଳୀ, ଏସବୁ ଚିତ୍ରକାବ୍ୟ।
ଅରିଜିନାଲ ସବୁ କୋଉଠି ଅଛି?
କଳିଙ୍ଗ art gallery.
ଦେଖନ୍ତୁ, କଳିଙ୍ଗ ଆର୍ଟ ଗ୍ୟାଲେରୀରେ କେତେ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଗ୍ୟାଲେରୀ ହେଇଛି। ଏଠି ଗୋଟେ ମାଛକୁ ଡିଜାଇନରେ କରିଛନ୍ତି। ଏଠି ସେମିତି କ'ଣ ଗୋଟେ ଥୁଆ ହେଇଛି। ଦେଖନ୍ତୁ, ପୁରା ଗ୍ୟାଲେରୀ ବଢ଼ିଆ ଭାବରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ପଥିକୁ ଡିଜାଇନ କରାହେଇଛି ବୋଧେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଇଏ ଗୋଟେ ଜାହାଜ ଭଳିଆ କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏସବୁ ଦେଖନ୍ତୁ କୋଉ ଭଳିଆ ଚିତ୍ର କରାହେଇଛି। କଙ୍କଡ଼ାରେ କଙ୍କଡ଼ା ଏସବୁ ଅଛି। ପ୍ରଦର୍ଶନୀ କକ୍ଷ। ଇଏ ହେଉଛି ଆମର ନୌ ବାଣିଜ୍ୟ। ଖୁଦୁରୁକୁଣୀ ଓଷାର ଇଏ ଚିତ୍ର। ଗୋଟେ ରହିଲା ଅସ୍ତ୍ରଶସ୍ତ୍ର ବିଭାଗ। ଦେଖିବା, ଭିତରକୁ ଯିବା, କୋଉ ଭଳିଆ କାରୁକାର୍ଯ୍ୟ ହେଇଛି। ସବୁ ତ ପୁରାତନ ଜମାନାରେ ବନ୍ଧୁକ ସବୁ। ଦେଖନ୍ତୁ କୋଉ ଭଳିଆ ବନ୍ଧୁକ ସବୁ। ବାପରେ, ଇଏ ଗୋଟେ ପ୍ରକାର ବନ୍ଧୁକ, ଏଡ଼େ ବଡ଼ ବନ୍ଧୁକ ସବୁ। ଇଏ ଗୋଟେ ବାରବାଟୀ ଦୁର୍ଗ, ଇଏ ଗୋଟେ ବାରବାଟୀ ତ ନୁହଁ, ଦୁର୍ଗ ଇଏ ଗୋଟେ। ପୁରା ମ୍ୟୁଜିୟମ ଭିତରଟାକୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଏପଟେ ଲିଫ୍ଟରେ ବି ଯିବା ଆସିବା ପାଇଁ ଅଛି, ଏପଟେ ରେଷ୍ଟ ରୁମ୍ ବି ଅଛି। କେତେ ବଢ଼ିଆ ସାଜସଜ୍ଜା ହେଇଛି। ୱାଟର ପାର୍କ ଟାଇପ୍ର ବି ସଜାସଜି ହେଇଛି ଏଠି।